ସେ ତ ମୋ ହଜବେଣ୍ଡ ଘରେ ଆସିକି ପହଞ୍ଚିଛନ୍ତି। ତାପରେ ସେ ଆସିକି ଡାକିଲେ। ଏମିତି ଡାକିଲେ ବୋଲିକା ଗାଁର ଜଣେ ଭାଇ ଡାକୁଛନ୍ତି, ସେଥିପାଇଁ ସେ ଗଲେ। ସିଏ ଏମିତି ମାନେ ପ୍ରିପେୟାର ପ୍ଲାନିଂ କରିକି ରଖିଛନ୍ତି, ଡାକିକି ନେଇକି ବାଡ଼ାବାଡ଼ି କରିବେ। ଆମେ କୌଣସି କଥା ଜାଣିଛୁ? ତାପରେ ସେ ଯେମିତି ଜାଣିଛନ୍ତି, ଚାରି ଭାଇ ସିଏ ତାଙ୍କ ହାତ ଗୋଡ଼ ବାନ୍ଧିକିରି ବାଡ଼େଇଛନ୍ତି, ବ୍ୟାଟ୍ ଆଉ ଲୁହା ଛଡ଼ରେ ବାଡ଼େଇଛନ୍ତି।
ଘଟଣାର
ଆଇଲା ତ ପୁରୀରୁ, ଦାନ୍ତ ଘଷିନି, ଗାଧେଇନି କି ଗଙ୍ଗା ପାଣି ଛିଞ୍ଚିକି ଥୋଇ ଦେଇଛି ଗାମୁଛା। ସେଇଠି ନଇଛି ମା, ମୁଁ ବଇଛି, ମା ବାହାରେ ବାହାରି ଆସୁଛି, ଇଆ କରୁଛି, ମୁଁ ସେଇଠି।
ଆମ୍ବୁଲାନ୍ସ ଚାଳକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ଦାବି। ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ଆଇମା ଗ୍ରାମର ରବୀନ୍ଦ୍ର ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ନୀଳକଣ୍ଠ ବେହେରା, ସେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ସେ ଡ୍ୟୁଟି ସାରି ଘରକୁ ଫେରିଥିଲେ। ଦିନ ପ୍ରାୟ 10ଟା ସମୟରେ ସେହି ଗ୍ରାମର ଗନ୍ଧର୍ବ ସ୍ୱାଇଁଙ୍କ ବଡ଼ ପୁଅ ତାଙ୍କୁ ଘରକୁ ଡାକି ନେଇ ଖୁଣ୍ଟରେ ବାନ୍ଧି ଦେଇଥିଲେ। ହଠାତ୍ ଏମିତି କ'ଣ ପାଇଁ କରୁଛ ପଚାରିବା ପୂର୍ବରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ମୁଣ୍ଡ ଓ ମୁହଁକୁ ଫଟାଇ ଦେଇଥିଲେ। ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ନେଇ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୋପ ଥାନାରେ ରବୀନ୍ଦ୍ର ବେହେରା ଗନ୍ଧର୍ବ ସ୍ୱାଇଁଙ୍କ ସମେତ ତାଙ୍କ ଭାଇ ଓ ପିଲାମାନଙ୍କ ନାମରେ ଏତଲା ଦେଇଥିଲେ। 8 ଘଣ୍ଟା ବିଳମ୍ବରେ ଗୋପ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ହେଲେ ରବୀନ୍ଦ୍ର ବେହେରାଙ୍କ ଏତଲା ଅନୁସାରେ ସେମିତି କିଛି ସଙ୍ଗୀନ ଦଫା ଲାଗିନଥିବାରୁ ପୋଲିସ ପ୍ରଶାସନ ଉପରେ ତାଙ୍କ ପରିବାର ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ କାର୍ଯ୍ୟର ତଦାରଖ କରିବାକୁ ଯାଇ ଆକ୍ରୋଶର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ଏ ଘଟଣାରେ ଦୋଷୀକୁ ଦଣ୍ଡ ଯେପରି କୋହଳ ନ କରାଯାଏ, ସେଥିପ୍ରତି ଗ୍ରାମର ସମସ୍ତ ବର୍ଗର ଜନସାଧାରଣମାନେ ପୋଲିସ ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ବଡ଼ ପୁଅ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଟିକିଲି ବେହେରା।
ଆଉ ସ୍ୱାମୀ?
ସ୍ୱାମୀ ନାଁ ରବୀନ୍ଦ୍ର ବେହେରା।
ଯେ କାଲି କ'ଣ ଘଟଣା ଏମିତି ଘଟିଲା ଯେ ଯେଉଁଥିପାଇଁ କି ଆପଣଙ୍କ ପୁଅକୁ ଏତେ ମର୍ମାନ୍ତକ ଆକ୍ରମଣ କରାହେଲା?
ଆଜ୍ଞା ଶୁଣନ୍ତୁ, ମୋ ପୁଅ ଯାଇଥିଲା ଆମ୍ବୁଲାନ୍ସ ଗାଡ଼ିରେ ଆସିକିରି ସେଇନେ ଏଇଠି ଜଷ୍ଟ ପ୍ୟାଣ୍ଟ ସାର୍ଟ ବଦଳୁଛି, ସେ ପୁଅ ଆସିଲା, କହିଲା, "କାଳିଆ ଦାଦା, ଆଉ ତମେ ଟିକେ ଆସନ୍ତୁ, ଆଉ ମୋ ବାପା କାହିଁ ଡାକୁଛନ୍ତି।" ଆମେ କାହିଁ ଏତେ ବିଷୟ ଜାଣିବୁ? ମୋ ପୁଅ ଗଲା, ମୁଁ ଗଲା, ସେ ଯାଇଛି, ମୁଁ ଆଉ ଜାଣିନି।
ତ ବି କିଛି ଡିଟେଲ୍ସ ଜଣାପଡ଼ିନାହିଁ ପୂର୍ବର ଶତ୍ରୁତାଟା କ'ଣ। କିନ୍ତୁ ନୀଳକଣ୍ଠ ବେହେରା, ଯିଏକି ରବୀନ୍ଦ୍ର ବେହେରାଙ୍କ ପୁଅ, ସିଏ କାଲି 9ଟା ବେଳେ ସିଏ ଆମ୍ବୁଲାନ୍ସରେ ଡ୍ୟୁଟି କରନ୍ତି। ସିଏ ଆସିକି 9ଟା ବେଳେ ଏଠି ଗାଁରେ ପହଞ୍ଚିଲେ ଏବଂ ଘରକୁ ଆସୁଥିଲେ। ତାଙ୍କ ପୁଅ, ଗନ୍ଧର୍ବ ସ୍ୱାଇଁଙ୍କ ପୁଅ ଯିଏ ବୁଟୁ ସ୍ୱାଇଁ, ସିଏ ଆସି ତାଙ୍କୁ ଡାକିଲେ, କହିଲେ, "ଆସ ଆମ ଘରକୁ, ଆମ ବାପା କାହିଁ ଡାକୁଛନ୍ତି।" ତ ଆମେ କେହି ବି ଗାଁରେ କେହି 10ଟା ବେଳ ସମୟ ଯେ ଯାହା କାମରେ ଯିଏ ସବୁ ଯାଇଛନ୍ତି, କେବଳ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ଲେଡ଼ିଜ୍, ଆଉ କେହି ଗାଁରେ ପୁରୁଷ ଲୋକ ବି ନଥିଲେ। ତେଣୁ ତାକୁ ଡାକି ନେଇ ତାକୁ କିଛି ପଚରା ଉଚରା କରି, ଟଣା ଓଟରା କରି ଘର ଭିତରକୁ ନେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଘର ଭିତରକୁ ଯାଇନି। ଦୁର୍ଭାଗ୍ୟବଶତଃ ତାକୁ ସେଠି ତା ହାତ ଗୋଡ଼ ତାକୁ ବାନ୍ଧି ଆଉ ତାକୁ ମରଣାତ୍ମକ ଆକ୍ରମଣ କରି ତା ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଜାଗାରେ ତାର ଇଞ୍ଜର୍ଡ଼ ହେଇଛି, ତା ଗୋଡ଼ ବି ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ପାଇଁ ପୁରୀ ମେଡ଼ିକାଲରେ ଜୀବନ ମରଣ ସହିତ ସେ ସଂଘର୍ଷ କରୁଛି। ଆଉ ଏପର୍ଯ୍ୟନ୍ତ କିଛି ଭଲ ରିପୋର୍ଟ ଆମ ପାଖକୁ ଆସିନି। ଆଉ ଏହାର ତଦାରଖ ଆପଣ କରିବେ ମିଡ଼ିଆ ବାଲା, କ'ଣ କେମିତି ହେଉଛି।
ମଉସା, କାଲିର ଘଟଣା ପାଇଁ କ'ଣ କହିବେ ଆପଣ? କ'ଣ କାଲିର ଘଟଣା ଘଟିଲା? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଲା କି କ'ଣ ତାଙ୍କର ଭିତରେ ଅସନ୍ତୋଷ ଥିଲା ଯେଉଁଥିପାଇଁ କି ଏତେ ବଡ଼ ମାନେ ଯେଉଁ ମର୍ମାନ୍ତକ ଆକ୍ରମଣ କରାଗଲା? କ'ଣ ସେ ବିଷୟରେ କହିବେ? ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, କ'ଣ କହିବେ ସେ ବିଷୟରେ?
ମୁଁ କହିବି ଗ୍ରାମବାସୀ ତରଫରୁ ଆମ ସମ୍ପାଦକ।
ଆପଣଙ୍କ ନାଁଟା କୁହନ୍ତୁ।
ସୁଦର୍ଶନ ସ୍ୱାଇଁ, ପିତା ଈଶ୍ୱର ସ୍ୱାଇଁ। ମୁଁ ଗ୍ରାମର ସମ୍ପାଦକ ମାମଲକାରୀ। ତେଣୁକରି ମୁଁ ଘରେ ମାନେ ଗାଧେଇ ବୋଲି ତେଲ ବାରୁଥିଲି। ମୁଁ ତ ଜାଣିନି ଏ ବିଷୟ କିଛି। ଗାଁରେ ହଳା ହେଲା ଯେ ସେ ନୀଳକଣ୍ଠ ବେହେରାକୁ ବାନ୍ଧିଛନ୍ତି ଗନ୍ଧର୍ବ ସ୍ୱାଇଁ, ତାଙ୍କ ଭାଇ ପିଲେ, ଦୁଇ ଭାଇ, ଦୁଇ ପୁଅ ବାନ୍ଧିଛନ୍ତି। ସେଠୁ ହଳାହଳ, ମୁଁ କ'ଣ ବାନ୍ଧିଛନ୍ତି ତ ସକାଳେ ଗନ୍ଧର୍ବ ସ୍ୱାଇଁକି ଆମେ ଦେଖିଥିଲୁ ଦାଣ୍ଡରେ ବୁଲୁଥିଲା, କାଳୁ କେତେବେଳେ ଆସିଲା ତାକୁ ବାନ୍ଧି ପକେଇଲେ। ମୁଁ ଆଇଲା ଆସକୁ ହଲା ହଲା ହେଇକିରି ଗଲା। ମୁଁ ଦୌଡ଼ି ଗଲା ଆସୁ ଇଏ ଉପେନ୍ଦ୍ର ସ୍ୱାଇଁ ତାକୁ ଟଣା କାନ୍ଧେଇକିରି ଆଣୁଛନ୍ତି, ମାନେ ଦୁଇ ଜଣ ଧରିକି ଆସୁଛନ୍ତି। ତା ମୁହଁ ବ୍ଲଡ଼ ପୁରା ବୋହୁଛି। ମୁଁ କହିଲି, କ'ଣ ଏ ଘଟଣା, କାହିଁ? ସେଠୁ ହଳା ହଲା ପେଲା ପେଲି ଚାଲିଲା। ଏମିତି ତ ମୁଁ ସବୁ ଫେରିକି ଆଇଲି ମେଡ଼ିକାଲ। ଆମକୁ କିଏ କହିଲେ ଆଉ ମାରିବା। ମୁଁ କହିଲି, ନାଇଁ, ମରାମତି ଆଉ କରୁନି ତାକୁ, ମେଡ଼ିକାଲ ପେସେଣ୍ଟ ବଞ୍ଚାଅ, ସେ ତାଙ୍କ କଥା ପଛରେ ବୁଝିବା।
ଏମିତି ସବୁ ତାକୁ ଗାଡ଼ି ଆଣି ତାକୁ ମେଡ଼ିକାଲ ନେଲେ। ସେଠି ତ ଆମେ ସମସ୍ତେ ମାଉକାରେ ବସିଲୁ, କ'ଣ କରିବା? ତାକୁ ଡାକିବା ଭିତରେ ସେ ଆସିଲାନି ମଧ୍ୟ। ଆମେ କହିଲୁ, କ'ଣ ତୁମର ବୁଝାବୁଝି କରିବା ମତାମତ ଅଛି? ନା ନା, ମୁଁ ବୁଝାବୁଝି କରିବା ମତାମତ ନାହିଁ, ତୁମେ ଗ୍ରାମବାସୀ ମୋତେ ଡାକିଲେ ମୁଁ ଏ ଭିତରେ କ'ଣ ବୁଝାବୁଝି କରିବି। ଏମିତି ହେଇକି ଆମେ ରହିଲୁ। ହଉ, ଥାନାକୁ ସେ ଯାଇଛନ୍ତି କି ମେଡ଼ିକାଲ ଯାଇଛନ୍ତି, ସେ କଥା ପରେ ବୁଝିବା, କିନ୍ତୁ ଏତିକି ତ ମୁଁ କହୁଛି ଆଉ।
ପୁରୀ ଜିଲ୍ଲା ଗୋପରୁ ଉଗ୍ରସେନ ଖଣ୍ଡୁଆଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।